ସବୁ ଗଛରେ କେମିତି କଟିଂରୁ ଗ୍ରୋ କରିହେବ, ପୁଣି ଗୋଟେ ସପ୍ତାହ ଭିତରେ, ତା'ର ସବୁଠୁ ସହଜ ଟ୍ରିକ୍ ଆପଣମାନଙ୍କୁ ବତେଇଛି। କିନ୍ତୁ ଆଜି ଭାବିଲି କିଛି ଆପଣମାନଙ୍କୁ ନୂଆ ବତେଇବି, କାହିଁକିନା ବହୁତ ଜଣ ପ୍ରତ୍ୟେକଟି ଭିଡ଼ିଓରେ ମୋତେ କମେଣ୍ଟ ବି କୁହନ୍ତି, ବହୁତ ଜଣ ଫଲୋଅର୍ସ, କି କିଛି ଗ୍ରାଫ୍ଟିଂ ଉପରେ ଭିଡ଼ିଓ କରନ୍ତୁ। ତ ଆଜି ଭାବିଲି ଆପଣମାନଙ୍କ ସହିତ ବି ଗ୍ରାଫ୍ଟିଂ ଉପରେ ଗୋଟେ ଭିଡ଼ିଓ କରିବି, ଯେଉଁଟା ମୋର କାଗଜି ଫୁଲ ଉପରେ ଥିଲା। ତ ଏଇଟା ମୋର କାଗଜି ଫୁଲ ଥିଲା ନାଲି ରଙ୍ଗର। ତ ଆଜି ଯେହେତୁ ସକାଳୁ ସ୍ୱାମୀ ଆଣିଥିଲେ ହଳଦିଆ ରଙ୍ଗର କିଛି କାଗଜି ଫୁଲ ଡାଳ, ସେ ଡାଳ ଗୁଡ଼ାକ ପାଖାପାଖି ବହୁତ ମୋଟା ଥିଲା। ଯେତିକି ମୁଁ ଯେଉଁ ଡାଳ ମାପରେ ନେବା କଥା, ସେଇ ମାପ ଅନୁସାରେ ମୁଁ ଆଗେ ନେଲି ଗୋଟେ ସରୁଆ ଅଗ ଡାଳ। ବାକି ମୂଳ ଡାଳ ଯେତିକି ପାକଳ ଥିଲା ନା, ତାକୁ ମୁଁ ମୋର ଡାଳ ପ୍ରସ୍ତୁତ କରିକି ସବୁ ଲଗେଇ ଦେଇଥିଲି ଚାରା ପାଇଁ। ଆଉ ଯେତିକି କଅଁଳିଆ ଡାଳ ଗୁଡ଼ାକ ଗ୍ରାଫ୍ଟିଂ ପାଇଁ ଦରକାର, ସେଗୁଡ଼ାକ ମୁଁ ଭଲସେ ଛେଲି ଦେଇଛି। ଛେଲି ସାରିଲା ପରେ ଯେଉଁ ନାଲି ରଙ୍ଗର କାଗଜି ଫୁଲ ଡାଳରେ ଗ୍ରାଫ୍ଟିଂ କରିଲି, ସେଟାକୁ ଟିକେ ଦୁଇ ଫାଳ ଭଳିଆ କରିଦେଇଛି। ଛୁରୀ ଦାଗ ମାରିକି ଦୁଇ ଫାଳ କରିଦେଇକି ସେଇଥିରେ ରୁଟିଂ ପାଉଡ଼ର, ଟିକେ ଏଲୋଭେରା ଦେଇ ଦେଇକି ତାକୁ ଡିପ୍ କରିକି ସେଇଠି ଚିପକେଇକି ଲଗେଇ, କାହିଁକିନା ଚିପକେଇକି ଲଗେଇ ଦେଇକି ମାଟି ଟିକେ ଘୋଡ଼େଇ ଦେଲେ ସେଇଟା ଗରମ ପାଇକି ଆଉ ଥଣ୍ଡା ପାଇକି ଏଲୋଭେରା ଜେଲ୍ଟା ଯେଉଁ ଲାଗିଲା, ସେଇଟା ବହୁତ ବଢ଼ିଆ ସେ ସେଟ୍ ହେଇଯିବ। ତାପରେ ରୁଟିଂ ପାଉଡ଼ର ନ ଦେଇକି ଆପଣ ଫଙ୍ଗିସାଇଡ଼୍ର ବ୍ୟବହାର ବି ମଧ୍ୟ କରିପାରିବେ। ରୁଟିଂ ପାଉଡ଼ର ଦେଲେ କ'ଣ ହେବ ନା, ସେଇଟା ଟିକେ ଭଲସେ ସେଟ୍ ଖାଇବ। ତ ରୁଟିଂ ପାଉଡ଼ର ନଥିଲେ ଆପଣ ଫଙ୍ଗିସାଇଡ଼୍ ଦେଇଦେବେ, ନହେଲେ ଏଲୋଭେରା ଦେଇଦେବେ, ତାହେଲେ ବି ଆପଣ କାମ ବହୁତ ସହଜ ହେବ। ତ ମୁଁ ଏଇଠି ଏଲୋଭେରା ଦେଇକି ମାଟି ଟିକେ ଦେଇଦେଇକି ତାକୁ ଭଲସେ ଚାପ ଦେଇଦେଇଛି। ତାପରେ ସେଥିରେ ଜରି ବ୍ଲାକ୍ ଟେପ୍ ଯେଉଁ ଅଠା ଥାଏ, ତ ସେ ଜରି ବ୍ଲାକ୍ ଟେପ୍ ଦେଇଦେଇଛି, ଗୁଡ଼େଇ ଦେଇଛି। ଆପଣ ଏଠି କିଛି ନର୍ମାଲ୍ ଜରି, ନହେଲେ ଆପଣ ଏଠି କିଛି ପେପର୍ କଟ୍ ଦେଇପାରିବେ, ନହେଲେ ଏଠି କିଛି ପ୍ଲାଷ୍ଟିକ୍ ଡବା ସାହାଯ୍ୟରେ ବି ମଧ୍ୟ ଏକୁ ଗୁଡ଼େଇ ଦେଇପାରିବେ। କିନ୍ତୁ ଧ୍ୟାନ ରଖିବେ, ଏଇଟା ଟାଇଟ୍ କରି 1ରୁ 2 ଇଞ୍ଚ ପାଖାପାଖି ପୁରା ଟାଇଟ୍ ରଖିବେ, ଯେମିତି ଏୟାର ପାସ୍ ନ କରିବ। ଆଉ ସେଇଟା ଯେତେ ଗରମ ରହିବ ଯାଇକି ଗ୍ରାଫ୍ଟିଂଟା ସହଜ ସୁବିଧାରେ ଲାଗିଯିବ। ଗ୍ରାଫ୍ଟିଂ ତ କରିବା ପ୍ରୋସେସ୍ ଆପଣମାନଙ୍କୁ ସେୟାର କଲି, କିନ୍ତୁ ଗ୍ରାଫ୍ଟିଂଟାରେ ସକ୍ସେସ୍ ହେଲି କି ନାହିଁ, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି।